ସେହିପରି ଶ୍ରାବଣ ପ୍ରଥମ ସୋମବାରରେ ଚଳଚଞ୍ଚଳ କଟକର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ଭୋର 3ଟାରୁ ଦ୍ୱାର ଫିଟା ଯାଏ ଯିବା ପରେ ଜଳଲାଗି କରୁଛନ୍ତି କାଉଡ଼ିଆ। ଝୁଲାପୋଲ ଠାରୁ ଆରମ୍ଭ କରି ମନ୍ଦିର ବେଢ଼ା ପର୍ଯ୍ୟନ୍ତ ବ୍ୟାରିକେଡ୍ରେ ଲମ୍ବା ଲାଇନ୍ରେ ଯାଇ ଜଳଲାଗି କରୁଛନ୍ତି ଭକ୍ତ। ସେପଟେ ବଣେଇସ୍ଥିତ ବାବା ବାଣେଶ୍ୱରଙ୍କ ମନ୍ଦିରରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ଲମ୍ବା ଧାଡ଼ିରେ ଯାଇ ଜଳଲାଗି କରିଛନ୍ତି ଭକ୍ତ। ତେବେ ଭକ୍ତଙ୍କ ପାଇଁ ମାଗଣାରେ ପ୍ରସାଦ ବଣ୍ଟନ କରାଯାଇଛି। ସେହିପରି ବୋଲଗଡ଼ ବ୍ଲକ ବାଙ୍କୁଇ ସ୍ଥିତ ପ୍ରସିଦ୍ଧ ଶୈବପୀଠ ତାରେଶ୍ୱର ଦେବଙ୍କ ପୀଠରେ ଜଳଲାଗି କରିଛନ୍ତି କାଉଡ଼ିଆ। ଶାନ୍ତିଶୃଙ୍ଖଳାର ସହିତ ଧାଡ଼ି ବାନ୍ଧି ଜଣଙ୍କ ପରେ ଜଣେ ଜଳଲାଗି କରିଛନ୍ତି। ବହୁ ସଂଖ୍ୟାରେ କାଉଡ଼ିଆ ମହାନଦୀର ଜଳଭାର ଆଣି ଏହି ଶୈବପୀଠରେ ଜଳଲାଗି କରିଛନ୍ତି। ଅନ୍ୟପଟେ ଶ୍ରାବଣ ମାସର ପ୍ରଥମ ସୋମବାରରେ ଚଳଚଞ୍ଚଳ ହୋଇଛି ଭଦ୍ରକ ଜିଲ୍ଲାର ଆରାଧ୍ୟ ଶୈବପୀଠ ଆରଡ଼ିର ଆଖଣ୍ଡଳମଣିଙ୍କ ପୀଠ। ଶିବଙ୍କ ଉପରେ ଜଳଲାଗି କରିବା ପାଇଁ ସକାଳୁ ଲାଗିଛି ହଜାର ହଜାର ଭକ୍ତଙ୍କ ଭିଡ଼। କାଉଡ଼ିଆଙ୍କ ଭିଡ଼କୁ ଦେଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।